ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ପ୍ରଥମାଷ୍ଟମୀ ଉପଲକ୍ଷେ ଆଜି ମୁଁ କଦଳୀ ପତ୍ରର ପିଠା ତିଆରି କରିବା ପାଇଁ ଯାଉଛି। ଏହି ପିଠା କଦଳୀ ପତ୍ର, ଶାଳ ପତ୍ର, ହଳଦୀ ପତ୍ରରେ ତିଆରି କରାଯାଏ। ପତ୍ରରେ ପିଠା ତିଆରି ହେଇଥିବାରୁ ଆର ବାସ୍ନା ବହୁତ ବଢ଼ିଆ ହେଇ ଖାଇବା ପାଇଁ ବହୁତ ଭଲ ଲାଗେ। ଏହି ପିଠା ଅତି କଅଁଳ ଆଉ ସୁଆଦିଆ ହେଇଥିବାରୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଚାଲନ୍ତୁ, ଏବେ ଆମେ ପିଠା ତିଆରି କରିଦେବା। ପିଠା ତିଆରି କରିବା ପାଇଁ ପ୍ରଥମେ ଆମେ ବିରି ଚାଉଳକୁ ବତୁରେଇ ଦେବା। ବିରି ଆଉ ଚାଉଳକୁ 3-4 ଥର ଭଲ ଭାବରେ ପାଣି ବଦଳେଇ ବଦଳେଇ ମୁଁ ଧୋଇ ଦେଇ ରାତି ସାରା ବତୁରେଇ ଦେଇଥିଲି। ଏବେ ଭଲ ଭାବରେ ବିରି ବତୁରି ଯାଇଛି, ନଖରେ ଦବେଇଲେ ଭାଙ୍ଗି ଯାଉଛି। ଚାଉଳ ବି ଭଲ ଭାବରେ ବତୁରି ଯାଇଛି। ରାତି ସାରା ମୁଁ ଚାଉଳକୁ ବି ବତୁରେଇ ଦେଇଥିଲି। ଚାଉଳ ବି ଏବେ ନଖରେ ଦବେଇଲେ ଭାଙ୍ଗି ଯାଉଛି। ଏହି ମେଜରମେଣ୍ଟ କପ୍ରେ 1 କପ୍ ବିରି ନେଇଛି, ସେମ୍ କପ୍ରେ 2 କପ୍ ଚାଉଳ ନେଇଛି। ପତ୍ର ପିଠା ତିଆରି କରିବା ପାଇଁ 1 କପ୍ ବିରିକୁ 2 କପ୍ ଚାଉଳ ଆମକୁ ଦରକାର। ଏବେ ଆମେ ଚାଉଳକୁ ଗୋଟେ ଛଣାରେ ଛାଣିଦେବା। ମୁଁ ତ ମେଜରମେଣ୍ଟ କପ୍ ୟୁଜ୍ କରୁଛି ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଛୋଟ ଗିନା, ଗ୍ଲାସ୍, ଚା ପିଇବା କପ୍ ବି ବ୍ୟବହାର କରିପାରିବେ। ଏବେ ପାଣି ସବୁ ଛାଣି ହେଲା ପର୍ଯ୍ୟନ୍ତ ଚାଉଳକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ବିରିକୁ ବାଟିଦେବା। ବିରିକୁ ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ବିରି ପକାଇ ଆମେ ଚିକଣ କରି ବାଟିଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ପକାଇବା। ବିରି ଆମର ମୋଟା କରି ବାଟିବାର ଅଛି, ସେଥିପାଇଁ ଆମେ ବେଶୀ ପାଣି ପକାଇବାନି। ଆଉ ରାତି ସାରା ବତୁରି ଥିବା ବିରି ପାଣି ହିଁ ଆମେ ବିରିରେ ପକାଇ ଆମେ ବିରିକୁ ବାଟିଦେବା। ବିରି ବତୁରି ଥିବା ପାଣି ହିଁ ଆମେ ବିରିରେ ପକାଇ ବିରି ବାଟିଲେ ବିରି ଜଲ୍ଦି ଫର୍ମେଣ୍ଟ ହେବ। ଚାଲନ୍ତୁ, ଏବେ ଆମେ ବିରିକୁ ବାଟିଦେବା। ବିରି ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଚେକ୍ କରିବା। ଏମିତି ଆମେ ଚିକଣ କରି ବିରିକୁ ବାଟିବା ଆଉ ବିରିକୁ ଏତିକି ମୋଟା ହିଁ ରଖିବା, ବେଶୀ ପାଣି କରିବାନି। ଏତିକି ମୋଟାରେ ଆଉ ଏତିକି ଚିକଣରେ ହିଁ ଆମେ ବିରିକୁ ବାଟିବା। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା ଆଉ ଯାହା ବି ବିରି ଅଛି ଆମେ ସବୁଯାକ ବାଟିଦେବା। ସବୁଯାକ ବିରି ବଟା ହେଇଗଲା। ଏବେ ଆମେ ସେମ୍ ପାତ୍ରକୁ ବିରିକୁ କାଢ଼ିଦେବା। ଏବେ ଆମେ ବିରିକୁ ଭଲ ଭାବରେ ଫେଣ୍ଟି ଦେବା। ଯେତେ ବେଶୀ ଫେଣ୍ଟିଲେ ସେତେ ଭଲ ଭାବରେ ଆମର ପିଠା ତିଆରି ହେବ। ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିରି ବେଟର ଭଲ ଭାବରେ ଫେଣ୍ଟି ହେଲା କି ନାହିଁ ଆମେ ଜାଣିବା ପାଇଁ ଗୋଟେ ଛୋଟ ଗିନାରେ ପାଣି ଟିକେ ନେବା। ସେଥିରେ ଫେଣ୍ଟି ଥିବା ବିରି ବେଟରକୁ ପକାଇଦେବା। ଦେଖନ୍ତୁ, ଉପରକୁ ଭାସି ଆସୁଛି। ତ ବେଟର ଆମର ଭଲ ଭାବରେ ଫେଣ୍ଟି ହେଇଯାଇଛି। ଏବେ ଆମେ ବାଟିଥିବା ବିରି ବେଟରକୁ ସାଇଡ଼ରେ ରଖିଦେବା। ଚାଉଳକୁ ଚାଲନ୍ତୁ ଦେଖିବା। ଚାଉଳରୁ ସବୁ ପାଣି ଛାଣି ହେଇଯାଇଛି। ଏବେ ଆମେ ଗୋଟେ ଧଳା ସଫା କଟନ୍ କପଡ଼ା ଉପରେ ଚାଉଳକୁ ଶୁଖେଇଦେବା। ଆମେ ଚାଉଳକୁ ଖରାରେ ଶୁଖେଇବାନି, ରୁମ୍ ଭିତରେ ଫ୍ୟାନ୍ ତଳେ ହିଁ ଶୁଖେଇବା। ଚାଉଳକୁ କପଡ଼ା ଉପରେ ଏମିତି ଖେଳେଇକି 45 ମିନିଟରୁ ଘଣ୍ଟାଟେ ଆମେ ଶୁଖେଇଦେବା। ଏବେ ଚାଉଳ ଶୁଖିଗଲା। ଏତିକି ହିଁ ଆମର ଚାଉଳ ଶୁଖେଇବାର ଅଛି। ଉପରେ ଶୁଖିଥିବ, ଭିତରେ ଅଳ୍ପ ଓଦା ଥିବ। ଏମିତି ଆମେ ଚାଉଳକୁ ଶୁଖେଇବା। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡ କରିଦେବା। ପାଣି ନ ପକାଇ ଆମେ ଶୁଖିଲାରେ ଗ୍ରାଇଣ୍ଡ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଅଧା ଚାଉଳକୁ ପକାଇ ଆମେ ଗ୍ରାଇଣ୍ଡ କରିଦେବା। ଚାଉଳ ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଖୋଲିକି ଦେଖିବା। ଆମେ ଏତିକିରେ ହିଁ ଚାଉଳକୁ ଗ୍ରାଇଣ୍ଡ କରିବା, ଜମା ଚିକଣ କରିବାନି। ଏମିତି ଖୁଦୁ ଖୁଦୁ ହେଇକି ଥିବ, ଆମେ ଚାଉଳକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିଥିବା ଚାଉଳକୁ ଆଗରୁ ବାଟିଥିବା ବିରିରେ ପକାଇଦେବା। ଆଉ ଯାହା ବି ଚାଉଳ ଅଛି ସବୁ ଯାକ ଗ୍ରାଇଣ୍ଡ କରି ସେମ୍ ବଟା ବିରିରେ ପକାଇ ଦେଇ ସବୁ ଭଲ ଭାବରେ ମିଶାଇଦେବା। ସବୁଯାକ ଭଲ ଭାବରେ ମିଶିଗଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଶୀତ ଦିନର ପିଠା କଲେ ବିରି ବେଟର ଜଲ୍ଦି ଫର୍ମେଣ୍ଟ ହେବନି, ସେଥିପାଇଁ ଆମେ ଲୁଣ ପକାଇ ମିଶାଇ ଦେଲେ ବିରି ବେଟର ଜଲ୍ଦି ଫର୍ମେଣ୍ଟ ହେଇଯିବ। ଖରାଦିନେ ଆମେ ପିଠା କଲେ ବିରି ବେଟର ଜଲ୍ଦି ଫର୍ମେଣ୍ଟ ହେବ, ଆମେ ଲୁଣ ନ ପକାଇଲେ ବି ଚଳିବ। ଏବେ ଆମେ ଭଲ ଭାବରେ ସବୁ ମିଶାଇ ଦେଇ ହାତରେ ଟିକେ ଫେଣ୍ଟି ଦେବା। ଫେଣ୍ଟା ହେଇଗଲା। ଏବେ 8ରୁ 10 ଘଣ୍ଟା ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଫର୍ମେଣ୍ଟ ହେବା ପାଇଁ ବେଟରକୁ ସାଇଡ଼ରେ ରଖିଦେବା। ପିଠା ପାଇଁ ପୁର ତିଆରି କରିଦେବା। ପୁର ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। କଢ଼େଇରେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଗୁଡ଼ ପକାଇଦେବା। ମୁଁ ତ ଗୁଣ୍ଡ ଗୁଡ଼ ପକାଉଛି, ଆପଣଙ୍କ ପାଖେ ଯଦି ଗୋଟା ଗୁଡ଼ ଥିବ କାଟିକି ବା ଛେଚିକି ପକାଇ ପାରିବେ। ମୁଁ ମୋର ଟେଷ୍ଟ ହିସାବରେ ଗୁଡ଼ ପକାଇଲି, ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବା ବେଶୀ କରିପାରିବେ। ଏଥିରେ ଆମେ ଅଳ୍ପ ଟିକେ ପାଣି ପକାଇଦେବା, ଗ୍ୟାସକୁ ଅନ୍ କରିଦେବା। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଗୁଡ଼କୁ ଘାଣ୍ଟୁଥିବା, ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଗୁଡ଼ ମେଲ୍ଟ ହେଇଗଲା। ଆଗରୁ ମୁଁ ଗୋଟେ ନଡ଼ିଆକୁ କୁରିକି ରଖିଛି, ଏବେ ସେଇ ନଡ଼ିଆ କୁରାକୁ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ନଡ଼ିଆ ପୁର ତିଆରି କରିବା। ନଡ଼ିଆ ପୁରକୁ ଆମେ ବେଶୀ ଭାଜିବାନି। ନଡ଼ିଆ ପୁରକୁ ବେଶୀ ଭାଜିଲେ ଗୁଡ଼ ପାଗ ହାର୍ଡ଼ ହେଇଯିବ। ଗୁଡ଼ ପାଗ ହାର୍ଡ଼ ହେଲେ ନଡ଼ିଆ ପୁର ଟାଣ ହେଇଯିବ। ସେଥିପାଇଁ ଆମେ ଅଳ୍ପ ହିଁ ନଡ଼ିଆ ପୁରକୁ ଭାଜିବା। ନଡ଼ିଆ ପୁର ହେଇଗଲାଣି। ଏବେ ଅଧା ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇ ସବୁ ଭଲ ଭାବରେ ମିଶାଇଦେବା। ନଡ଼ିଆ ପୁର ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ନଡ଼ିଆ ପୁରକୁ ସାଇଡ଼ରେ ରଖିଦେବା। 10 ଘଣ୍ଟା ହେଇଗଲା। ବିରି ବେଟର ଆମର ଫର୍ମେଣ୍ଟ ହେଇଛି କି ନାହିଁ ଚାଲନ୍ତୁ ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ ଫର୍ମେଣ୍ଟ ହେଇଛି, ଭିତରେ ପୁରା ଜାଲି ଦେଖାଯାଉଛି। ଏତିକି ହିଁ ଆମର ବିରି ଫର୍ମେଣ୍ଟ ହେବା ଦରକାର। ଏବେ ଭଲକରି ଆଉ ଥରେ ବେଟରକୁ ଆମେ ଫେଣ୍ଟି ଦେବା। ବେଟର ଫେଣ୍ଟା ହେଇଗଲା। ଏବେ ବେଟରକୁ ସାଇଡ଼ରେ ରଖିଦେବା। କଦଳୀ ପତ୍ରକୁ ମୁଁ ଭଲ ଭାବରେ ପାଣିରେ ଧୋଇ ଦେଇ ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ରିଫାଇନ୍ ତେଲ ଲଗାଇ ଦେଉଛି। ମୁଁ ତ ରିଫାଇନ୍ ତେଲ ଲଗାଉଛି, ଆପଣ ଗୁଆ ଘିଅ ବି ଲଗାଇ ପାରିବେ। ଦୁଇଟା ଛୋଟ ଛୋଟ କାଟିଥିବା ପତ୍ରରେ ମୁଁ ରିଫାଇନ୍ ତେଲ ଲଗାଇଦେଲି। ଏବେ ଗୋଟେ ପତ୍ରକୁ ଆମେ ହାତରେ ନେବା। 2 ଟେବୁଲ ସ୍ପୁନ୍ ବିରି ବେଟରକୁ ତା ଉପରେ ରଖିଦେବା। 1.5 ଟେବୁଲ ସ୍ପୁନ୍ ନଡ଼ିଆ ପୁରକୁ ତା ଉପରେ ରଖିବା। ଏବେ ତା ଉପରେ ଆଉ 2 ଟେବୁଲ ସ୍ପୁନ୍ ବିରି ବେଟରକୁ ରଖି ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏବେ ସାମ୍ନାରେ ଥିବା ପତ୍ରକୁ ଆମେ ଏମିତି ଚଉତି ଦେବା। ଏବେ ଗୋଟେ ପିଠା ପୁରା ରେଡ଼ି ହେଇଗଲା ସିଝେଇବା ପାଇଁ। ଆମେ ସିଝେଇବା ପାଇଁ ଏମିତି ଗୋଟେ ଜାଲି ଦିଆ ପାତ୍ର ନେବା, ସେଥିରେ ଆମେ ପିଠାକୁ ରଖି ସିଝେଇ ଦେବା। ସେମ୍ ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ତେଲ ଲାଗିଥିବା ଛୋଟ କଦଳୀ ପତ୍ରରେ ଆମେ 2 ଟେବୁଲ ସ୍ପୁନ୍ ବିରି ବେଟରକୁ ପକାଇଦେବା। ତା ଉପରେ 1 ଟେବୁଲ ସ୍ପୁନ୍ ନଡ଼ିଆ ପୁରକୁ ରଖିଦେବା। ତା ଉପରେ ଆଉ 2 ଟେବୁଲ ସ୍ପୁନ୍ ବିରି ବେଟରକୁ ରଖି ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏବେ ସାମ୍ନାରେ ଯାହା ପତ୍ର ଅଛି ଏମିତି ଚଉତି ଦେବା। ଏବେ ଆମର ଆଉ ଗୋଟେ ପତ୍ର ପିଠା ରେଡ଼ି ହେଇଗଲା ସିଝେଇବା ପାଇଁ। ମୁଁ ଆଗରୁ ଗୋଟେ ପାତ୍ରରେ ଗରମ ପାଣି ଗ୍ୟାସରେ ବସେଇ ଦେଇଥିଲି। ଏବେ ପାଣି ଫୁଟିଗଲାଣି। ଏବେ ଆମେ ଏଇ ଫୁଟୁଥିବା ପାଣିରେ ତିଆରି କରିଥିବା ପତ୍ର ପିଠାକୁ ରଖିଦେବା।
ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ପିଠାକୁ କିଛି ସମୟ ସିଝେଇ ଦେବା। ପତ୍ର ପିଠା ସିଝିଗଲାଣି, ଏବେ ଆମେ ଚେକ୍ କରିବା। ସ୍ପୁନ୍ର ପଛପଟେ ଆମେ ଦେଖିବା। ଦେଖନ୍ତୁ, ପଛପଟେ ଜମା କିଛି ବି ବେଟର ଲାଗୁନି। ଭଲ ଭାବରେ ଆମର ପିଠା ସିଝି ଯାଇଛି। ଆର ପିଠାକୁ ବି ଆମେ ଚେକ୍ କରିଦେବା। ଏଇ ପିଠା ବି ଭଲ ଭାବରେ ସିଝି ଯାଇଛି। ଆମର ଦୁଇଟା ଯାକ ପିଠା ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ଥଣ୍ଡା କରିବାନି, ହାତରେ ଧରି ହେଉଥିବ ସେତିକି ଉଷୁମରେ ଆମେ ପିଠାକୁ ଚେକ୍ କରିବା। ଦେଖନ୍ତୁ, ଆରାମରେ ପତ୍ର ବାହାରି ପଡ଼ୁଛି। ଏବେ ଗୋଟେ ଛୁରୀରେ ଆମେ କାଟିବା। ଆରାମରେ କାଟି ବି ହେଇଯାଉଛି। ଦେଖନ୍ତୁ, ପତ୍ରରୁ ବି ଆରାମରେ ବାହାରି ପଡ଼ୁଛି। କେତେ ବଢ଼ିଆ ସ୍ପଞ୍ଜି ନରମ ହେଇକି ପିଠା ତିଆରି ହେଇଛି। କଦଳୀ ପତ୍ର ପିଠା ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।